କୋଳି ଖଟା ଦିଟା ନେଇକି ଆସ।
ବହୁତ ସୁବିଧା।
ପଳେଇବ ହଉ ଭିତରେ ବସିକି ବାଲିକା କୁଆଡ଼େ କାହିଁ ତମେ ଯିବ?
ହଉ, ଗୋଟେ ଜିନିଷ ମାନେ ବହୁତ କଷ୍ଟ ଲାଗିଲା, ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ହାଏ।
ଶୋଇଛନ୍ତି ପୁଅର ବିଲେଇର। ହେ ପାଆନ୍ତି ପଇସା ରଖିଥା। କଣ ରୋଷେଇ କରୁଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଉ ଆପଣମାନେ ଦେଖୁଛନ୍ତି, ମାନେ ସକାଳୁ ଆଜି ଆମେ ଦୁଇ ଭାଇ ଲାଗିକି ବାଲି ଏଠି ପକେଇ ଫେଣ୍ଟି ପାଣି ଦେଇଛୁ। ଆଉ ଏପଟେ ଯେଉଁ ଇଟା ଥିଲା ତ ଦେଖୁଛନ୍ତି ତ, ସବୁ ତା ଉପରକୁ ପଳେଇଛି, ପାରାପେଟି ହେବ ବୋଲିକି। ଆଉ ମୁଁ ହଠାତ୍ କିନି କାହିଁକି ବାହାରି ପଡ଼ିଛି ଏମିତି ଗେଟଅପ୍ରେ, ଆପଣମାନେ ଜାଣିବା ପାଇଁକି ହେଲେ ତ ଆଜିର ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଏଠି ମା ପୁଅ ମୋତେ ବିଦାୟ ଦେବା ପାଇଁକି ଏଠି ଛିଡ଼ା ହେଇଛନ୍ତି। ଆଉ କୁନୁ, କ'ଣ କହିଦେ ଯିବା ଆଗରୁ? ହେଁ, କ'ଣ କହିଦେ?
କୋଳି ଖଟା ଦିଟା ନେଇକି ଆସ।
ହେଁ?
କୋଳି ଖଟା।
କୋଳି ଖଟା? ମୋ ପାଇଁ କ'ଣ ଉପହାର ଦେବୁ ବୋଲି ଖରାରେ ଯାଉଛି? ଏଇଟା ଭଲ ଉପହାରଟା ଦେଇଛି, ଯାହା ହଉ, ଏଇଟା ଖୁସି ଲାଗିଲା। ଆମ ଯିବା ଆସିବା ବାଟ ପୁରା ଖୁସିରେ କଟିବ। ଆଉ ଚାଲନ୍ତୁ, ମୁଁ ବି ଚାଲିଲି, ଆପଣମାନେ ବି ଚାଲନ୍ତୁ ମୋ ସହିତ। ଆଉ କେଉଁଥିପାଇଁ ଯାଉଛି, ଏଇ ଯେଉଁ ଫୋନ୍ରେ ମୁଁ ଭିଡ଼ିଓ କରୁଛି, ଏଇ ହେଉଛି ସବୁ ମୁଖ୍ୟ କାରଣ ହେଉଛି ଏଇ ଫୋନ୍। ଆଉ ଏଇ ଫୋନ୍ ପାଇଁକି ମୁଁ ମୋ ଭାଇକୁ ଏକୁଟିଆ ଛାଡ଼ିକି ଘର କାମରେ ତ ମୁଁ ନିଜେ ଯାଉଛି ବାହାରି। ହେଲା, ପୁଣି ଯିବା ପାଇଁ ଘରକୁ ପଡ଼ୁଛି। କାହିଁକି ଜାଣିଛନ୍ତି? ମାନେ ଏ ଯେଉଁ ସାର୍ଟଟା ପିନ୍ଧିଛି, ଏଇ ଯେଉଁ ଗଞ୍ଜିଟା ପିନ୍ଧିଛି, ତାର ପକେଟ୍ ନାହିଁ। ଏ ଜିନ୍ ପ୍ୟାଣ୍ଟ ଗାଡ଼ି ଚଲେଇଲା ମାନେ ମୋବାଇଲ ପକେଟ୍ରେ ପଶି ପାରିବନି, ସେଥିପାଇଁକି ନେଇ ଆସିଛି। ଆଉ ଗୋଟାଏ ଫୋନ୍ କରିଛି, ସେ ତା ଦୌଡ଼ି ଦୌଡ଼ି ଆସିଲି। ଯାହା ହଉ, ଫେରେ ଏଇଟା ଭୁଲେଇ ଟିକେ ଏତିକି। ଆଉ ସ୍ତ୍ରୀ କରିବ ନା କିଏ କରିବ କହିଲେ ସାଙ୍ଗମାନେ? ଆଁ ବାପରେ, ଏଷ୍ଟିମେଟ୍ କପି ଆଣିଥିଲି।
ହେଲମେଟ୍?
ହେଲମେଟ୍ କିଛି ଦରକାର ନାହିଁ, ଚାଲ।
ସିଏ କଣ, ସିଏ ବ୍ଲକ୍ ଖୋଲା ପକେଇସାରିଲାଣି।
ତୁ ଚାଲୁନୁ।
ଦରକାର ନାହିଁ କି କଥା।
କିଛି ହବନି, ମୁଁ ଚଲେଇବି।
ତମେ ଚଲେଇବ?
ହଁ।
ତମେ ଚଲେଇଲେ କଣ ସ୍କାନ୍ ଜାଣିଦବ ଯେ ତମେ?
କିଛି ନାହିଁ, ପୁରୀରେ ମତେ ଇଏ କରୁଛି, ଭୁବନେଶ୍ୱର ଯିବ ଗାଡ଼ି ସେମିତି। ଆଉ ଏବେ ଚାଲିଲୁ ଆମେ ଦୁଇ ଭାଇ। ଆଉ ଏବେ ଆମେ ଆସି ପହଞ୍ଚି ସାରିଛୁ ଭିଭୋ କେୟାର ପାଖରେ। ଆଉ ଚାଲନ୍ତୁ, ଏବେ ଆମେ ଯିବା, ମାଡ଼ିକି ଯିବା ତା ଭିତରକୁ। ଭିତରକୁ କ'ଣ ସବୁ କେମିତି କ'ଣ ହେବ ଆଜି, ଆପଣମାନେ ଭିଡ଼ିଓଟାକୁ ଏଇଠୁ ଦେଖନ୍ତୁ। ହଁ, ହ୍ୟାଲୋ, କାହିଁକି? ପହଞ୍ଚିଗଲି ଭିଭୋ କେୟାର। କେତେ ଲୋକ ଅଛନ୍ତି ଆ ଭିତରେ। ବହୁତ ଲୋକ ଅଛନ୍ତି। ତା ଭିତରେ ପଶିଗଲା କ'ଣ ମାନେ ଜୀବନ ପଶିଯାଉଛି। ଆଉ ବନ୍ଦ କଲ। କାହିଁକି? କଷ୍ଟମରଙ୍କ ପାଇଁ କେମିତି ସବୁ ସିଟ୍ ପଡ଼ିଛି ନା?
9827।
ମ୍ୟାଡ଼ାମ ଦେଖିଦେବେ। ସେଟା ଲଗେଇଦେଲେନି ସେଟା। ହଁ, ସେଟା କରିବି ଅସୁବିଧା।
ପାଣି ଦେବା ପାଇଁ ବି ସୁବିଧା ଅଛି ନା। ଆଉ ଯାହା ହଉ, ଭିଭୋ କେୟାରକୁ ଆସିଥିଲୁ, କିନ୍ତୁ ଯାହା ହଉ ଖରା ଜୋରେ ହେଉଛି ବୋଲିକି ମାନେ ଭାଇ ଆମର ପାଣି ଭଲ ଖୁସିରେ ଆଣିକି ଦେଉଛନ୍ତି। ଯାହା ହଉ, ଏଇଟା ବହୁତ ଭଲ କାମ କରୁଛନ୍ତି ଭାଇ। ନା, ଆଉ ଦଉନାହାନ୍ତି, ପିଇଦେବା ଗୋଟେ। ଚାଲ, ନେଇଯିବି, ନେଇଯିବି, ନେଇଯିବି।
ଆରେ ନାଇଁ, ତମେ କଣ, ମୁଁ କଣ ଇଏ ତ ଗୋଟେ ନବ ନବ ନା ତମର କାଂସର ରକ୍ତ କାଂସର, ମୁଁ ଗୋଟେ ଲୌହ ଅକ୍ଷର।
ବହୁତ ସୁବିଧା ଅଛି। ଫୋନ୍ ନଥିଲା ତ ସେଇଥିପାଇଁ କି ଏଇ ଯେଉଁ ମାନେ ଏଇ ଜାଗାଟା ମାନେ ପଡ଼ିକି ମାନେ ପୁରା ଛେଚି ହେଇଯାଇଛି, ଯେଉଁଥିପାଇଁ କି
ପଳେଇବ। ହଉଦିନା ଭିତରେ ବସିକିରି ବାଲିକା କୁଆଡ଼େ କାହିଁ ତମେ ଯିବ?
ଆଉ ଏବେ ଆମର ମାନେ ଫୋନ୍ଟି ପୁରା କାମ ହେଇଯାଇଛି, ପୁରା ରେଡ଼ି। ମାନେ ବ୍ୟାକ୍ କଭର୍ ବି ଦେଇଛନ୍ତି। କିନ୍ତୁ ଗୋଟେ ଜିନିଷ ମାନେ ବହୁତ କଷ୍ଟ ଲାଗିଲା, ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ତ ଆପଣମାନେ ବର୍ତ୍ତମାନ ଯାଇ ଯାଆନ୍ତୁ, ଦେଖୁଛି। ତ ବର୍ତ୍ତମାନ ମୁଁ ସ୍କ୍ରିନ୍କି ଗଲି, ତ ଆପଣମାନେ ଦେଖନ୍ତୁ, ମାନେ ହ୍ୱାଟ୍ସଅପ୍କୁ ଗଲି, ତ ତାପରେ ଭାଇଙ୍କୁ ଦେଖନ୍ତୁ, ଆମର ପ୍ରଥମକୁ ପଳେଇବା। ଦେଖନ୍ତୁ, ଇନ୍ସୁରାନ୍ସ ଭାଇ ଆମର 12:44ରୁ, ମାନେ 12:44 ନୁହଁ, 12:30ରୁ ଆମର କାମ ସରିଛି। କିନ୍ତୁ ଭାଇ ଆମର ମାନେ କହିଲେ କି ଭିଡ଼ିଓଟା ଛାଡ଼ନ୍ତୁ। ତ ଏଇ ଭିଡ଼ିଓଟି ମୁଁ ସେ ମ୍ୟାଡ଼ାମକୁ କହିଲି, ତ ମ୍ୟାଡ଼ାମ୍ ସେ ଭିଡ଼ିଓଟିକୁ ବି ଛାଡ଼ିଦେଲେ ଆଉ IMEI ନମ୍ବରଟି। ତ ତାପରେ ସେ ସାଙ୍ଗେ ସାଙ୍ଗେ ତାଙ୍କର ପଇସା ନେବା ଟାଇମ୍ ହେଇଗଲେ ମାନେ ସାଙ୍ଗେ ସାଙ୍ଗେ କହୁଥିଲେ ପେ କରନ୍ତୁ, ମାନେ 500 ପ୍ରୋସେସିଂ ଫିସ୍ଟା। ତ ତାକୁ ମୁଁ ସାଙ୍ଗେ ସାଙ୍ଗେ କ୍ଲିୟର୍ କଲି କେତେ, 12:52ରେ। ତାପରେ ପରେ ମୁଁ ବି ସଙ୍ଗେ ସାଙ୍ଗେ 12:52, 12:53ରେ ମୁଁ ସାଙ୍ଗେ ସାଙ୍ଗେ ୟାକୁ ମୁଁ ଟ୍ରାନ୍ସଫର୍ମ କଲି ପଇସା। ତାପରେ ପୁଣି ମାଗିଲେ, ତ ଯେଉଁ ରିସିପ୍ଟଟା ଦିଅନ୍ତୁ, କେତେ ଟଙ୍କା ଖର୍ଚ୍ଚ ହେଇଛି, ବିଲ୍ ପେମେଣ୍ଟଟା ଦିଅନ୍ତୁ। ତ ଏ ବିଲ୍ ପେମେଣ୍ଟ ଏଠି ଗୋଟେ ଦେଲି, ପୁଣି ଆଉ ଗୋଟେ ଏଇଟା ଦେଲି। ତାପରେ ଦେଖନ୍ତୁ ଭାଇ ମାନେ କେତେଟାରେ ଛାଡ଼ିଲି ଆସି, ଟାଇମ୍ ହେଇଗଲା କେତେଟାରୁ, 12:52ରୁ 1:13। ମୁଁ ମେସେଜ୍ କଲି, ଭାଇ ଟିକେ ଜଲ୍ଦି କରନ୍ତୁ। ସେ ଦେଖନ୍ତୁ ରିପ୍ଲାଏ ଦେଲେ 19ରେ, 1:19ରେ, ଭାଇ ଟିକେ ଟାଇମ୍ ଲାଗିବ। କ'ଣ କ'ଣ ସବୁ ଲେଖିଲେ ଆପଣମାନେ ଟିକେ ଦେଖିନିଅନ୍ତୁ। ତାପରେ ମୁଁ ତାପରେ "Please payment within 2 minute." ଦେଖନ୍ତୁ, 2 ମିନିଟ୍, ଓକେ, 2 ମିନିଟ୍ କହିକି ତାପରେ ଦେଖନ୍ତୁ 1:32, 1:33। ତାପରେ କେତେଟା କେତେ ସମୟ ଫରକ, ମାନେ 12:44ରୁ ମାନେ ଆମକୁ 1:30 ଲଗେଇଦେଲେ। ତ ଆମେ ଫାଇନାଲି ଏବେ କାମ ପାଇଲୁ। କିନ୍ତୁ ଇନ୍ସୁରାନ୍ସ ଭାଇମାନଙ୍କୁ ଗୋଟିଏ ଅନୁରୋଧ କରିବୁ, ତ ଭାଇମାନେ ଯେତେବେଳେ ଆମେ ଫୋନ୍ କିଣୁଛୁ, ଖାଲି ମୁଁ ନୁହେଁ, ମୋ ପରି ବହୁତ ଭାଇମାନେ ଇନ୍ସୁରାନ୍ସ କରିକି ମୋବାଇଲ କିଣୁଛନ୍ତି, କାହିଁକିନା ନିଜେ ସେଫ୍ରେ ରହିବେ। ତ ତାଙ୍କର ପର୍ସନାଲିଟି ସବୁକିଛି କାମ ଛାଡ଼ିକି ସେମାନେ ଆସୁଛନ୍ତି। ମାନେ ଆମେ ଆସିଛୁ 40 କିଲୋମିଟର ଦୂରରୁ ଆସିଛୁ, ମାନେ ଫୋନ୍ ସଜାଡ଼ିବା ପାଇଁକି ଆସିଥିଲୁ, କାହିଁକିନା ଆମର ଇନ୍ସୁରାନ୍ସ ଥିଲା। ତ ଆମର ବି ହକ୍ ଅଛି, ଆମେ ଦାବି କରିପାରିବୁ। କିନ୍ତୁ ଗୋଟେ ଜିନିଷ ମାନେ ଆମେ ପର ଗାଡ଼ି ମାଗିକି ନେଇକି ଆସିଛୁ। ତ ଭାଇ ଆମର ଯିଏ କ୍ୟାମେରା ଧରିଛି, ତ ଭାଇ ମୋର ହେଉଛି ତାଙ୍କ ଗାଡ଼ି ନେଇକି ଆସିଛି। ମୋ ଭାଇ ହସୁଛି ମୋର, କିନ୍ତୁ ସତ କଥାଟି ଭାଇଙ୍କ ଘରୁ ବି ଫୋନ୍ ଆସିଲାଣି। ମୁଁ ଏତିକି କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଏମିତି କେବେ ହଇରାଣ କରନ୍ତୁନି, କାହିଁକିନା ଆପଣ ସେଇ ପଇସା ଦେବେ, କିନ୍ତୁ ଏତେ ଲେଟ୍ କ'ଣ ପାଇଁ କରିବେ? ଆପଣ ଚେଷ୍ଟା କରନ୍ତୁ କେମିତି ଶୀଘ୍ର ଦେବା ପାଇଁ, କାହିଁକିନା ସେ ଯେଉଁ QR କୋଡ଼୍ଟେ ଦେଉଛନ୍ତି, ଯେଉଁ ଆମର ମାନେ ସୋରୁମ୍ରେ ଉପରେ ହେଉଛି ସୋରୁମ୍ ଦେଉଛନ୍ତି, ତାର ହେଉଛି QR କୋଡ଼୍ଟି 2 ମିନିଟ୍ ଭିତରେ ତାର ଲିମିଟେଡ଼ କ୍ରସ୍ କରିଯାଉଛି। ତ ଥରେ ନୁହଁ, ଦୁଇ ଥର ଏମିତି କଲା। ତାପରେ ମାନେ ମ୍ୟାଡ଼ାମ୍ ରାଗିଗଲେ, କହିଲେ ତମେ ଆଗ ପଚାରି ସାର। ଏମିତି ଭୁଲ ପାଇଁ ଆପଣ କ'ଣ ପାଇଁ ପଇସା ଦେବେ କିନ୍ତୁ ହଇରାଣ କରିବେ? ଏତିକି ମୋର କହିବାର ଥିଲା, ବାସ୍। ଆପଣମାନେ ଏବେ ଆମେ ଚାଲିଲୁ, ଏବେ ଯିବା ଖାଇବା। ବହୁତ ଲେଟ୍ ହେଇଗଲାଣି, ବହୁତ ଖୁସି ବି ଅଛି, ମୋବାଇଲଟା ପୁଣି ନୂଆ ହେଇଗଲା। ଆଉ ଚାଲନ୍ତୁ ଯିବା। ହଉ, ଯିବା ହୋଟେଲରେ ଜଳଖିଆ କରିବା, ତାପରେ ଚାଲନ୍ତୁ ଘରକୁ ଯିବା। ଆଉ ଘରେ କ'ଣ ସବୁ କାମ ହେଉଛି ଆପଣମାନେ ଦେଖିବା। ଏଇଟା ହେଉଛି ଆମର ଗୁଣ୍ଡିଚା ମନ୍ଦିର ପାଚେରୀ। ଆଉ ଏଇ ପାଚେରୀ ପଛପଟେ ହେଉଛି ଆମର ଭିଭୋ କେୟାରଟି ରହିଯାଇଛି। ଆଉ ଆପଣମାନେ ଯଦି କେହି ଜାଣିପାରୁନାହାନ୍ତି, ତ ପ୍ରଥମେ ଗୁଣ୍ଡିଚା ମନ୍ଦିର ପାଖକୁ ପଳେଇ ଆସିବେ। ସାଙ୍ଗମାନେ, ପହଞ୍ଚି ସାରିଛି ଘର ପାଖରେ। ଆଉ ଆମର ମିସ୍ତ୍ରୀ ବାବୁ ମୋତେ ଅର୍ଡ଼ର ଦେଇଥିଲେ କ'ଣ ଆଣିବା ପାଇଁ କି। ସୁସାଦା, ହଉ, କେଉଁଠି ନିଅ। ପ୍ୟାଣ୍ଟ ସାର୍ଟ ଓହ୍ଲେଇ କ'ଣ କରିବା? ଉପରକୁ କେମିତି ଯିବା? ଉପରକୁ ଯିବା ନା ତଳେ ରହିବା? ମିସ୍ତ୍ରୀ ବାବୁ ଆମର ଉପରେ ଚଢ଼ିଛନ୍ତି। ଆଉ ହାଏ, ମୁହଁଟା କ'ଣ ଧଳା ଲୋକଟା, କ'ଣ କଳା ଦେଖାଯାଉଛ?
ଖରାରେ।
ଓହୋ, ନହେଲେ ଗୋରା ପିଲାଟେ ନା। ଓହୋ, ଆଉ ଏବେ ଦେଖନ୍ତୁ, ଘରେ ପହଞ୍ଚି ଆସିଲା ପରେ ଦେଖନ୍ତୁ କେମିତି ଚେହେରା ହେଇଗଲା। ଆଉ ଏବେ ଡ୍ୟୁଟିରେ ଲାଗି ପଡ଼ିଲି। ଆଉ ଉପରେ ମୋ ସାନ ଭାଇ ଚଢ଼ିଗଲା ଆଉ ତଳେ ଥିଲା। ତ ମୁଁ ଏବେ କାମରେ ଲାଗିଯାଇଛି ସାଙ୍ଗମାନେ। ଆଉ ବାକି ଭିଡ଼ିଓ ଆଗକୁ ଯାହା କିଛି ହେବ ଯାଉଛି। ଆସୁ ଆସୁକୁ ମସଲା ଆଉ ଛିଡ଼ା କରେଇ ଦେଉନାହାନ୍ତି। ମିସ୍ତ୍ରୀ ଆଉ ମୋ ଭାଇ ଉପରେ ଚଢ଼ି ଯାଇଛନ୍ତି। ସାଙ୍ଗମାନେ, ଦେଖୁଛନ୍ତି କେମିତି କାମ କରୁଛନ୍ତି। ଆଉ ମୋ ଭାଇ କହୁଥିଲା କି ମୁଁ ଚଢ଼ିଯିବା ପାଇଁ, କିନ୍ତୁ ମୋତେ ଭୟ ଲାଗିଲା ଏ ଖରା ଦେଖିକି। ସାଡ଼ୁ ଖରାରେ ବୁଲି ବୁଲି ଆଇଛି। ଦେଖୁଛନ୍ତି କେତେ ଜୋରରେ ଖରା ହେଉଛି। ଆଉ ଏ ଖରାରେ ମୁଁ ତା ଉପରକୁ ଚଢ଼ିଥାନ୍ତି ଯଦି। ସାଡ଼ୁ ଗାଡ଼ି ଚଲେଇ ଚଲେଇ ଆଇଲି। ଯେଉଁ ଭାଇକୁ ମୁଁ ନେଇକି ଯାଇଥିଲି ସାଙ୍ଗରେ, ତ ସେ ଭାଇ କହିଲା ମୋର ମୁଣ୍ଡ ବିନ୍ଧା ହେଉଛି, ମୁଁ ଗାଡ଼ି ଚଲେଇ ପାରିବିନି। ଆଉ ମୋତେ ନେଇକି ଯିବାକୁ ପଡ଼ିଲା, ମୋତେ ହିଁ ନେଇକି ଆସିବାକୁ ପଡ଼ିଲା। ସେଇଥିପାଇଁ ମୁଁ ଏଇ ତଳେ ରହିଗଲି।
ସଜାଡ଼ି କାହିଁ ଲଗାଉନାହାନ୍ତି? ବଢ଼ିଆ ସୁନ୍ଦର ହେଇଗଲା ଗୋଠରି, କାଚ ପୁରା ଘେସରା ହେଇଗଲା। ଆଉ ବନାନ୍ତି ଏବେ ସଜାଡ଼ି ସାଙ୍ଗମାନେ ନେଇ ଆସିଛନ୍ତି, ପୁରା ଚକାଚକ କ୍ୟାମେରା ଦେଖାଯାଉଛି। ପଇସା ନେଲେନି ତମଠୁ?
500 ଟଙ୍କା ଖାଲି ଫିସ୍।
ଟଙ୍କା ଫିସ୍ ନେଲେ ଆପଣ କାହିଁକି?
ସେ ନେବେନି, ଇନ୍ସୁରାନ୍ସ ବାଲା ସେ ନିଅନ୍ତି, ମୁଁ କାହିଁ ଜାଣିଛି।
କ'ଣ ଫୋପାଡ଼ୁଛି ଦୂର ଦୂରରେ? ହଁ, ନା ନା, ଏଠି ଘାସ ଗାଈ ଚରୁଛନ୍ତି।
ହଁ।
ଖବରନି।
ହେଲା।
ଗାଈ ଚରୁଛନ୍ତି ନା।
ହଁ ଆଜ୍ଞା, ସିଆଡ଼ୁ ଆସିକି ସିଧା ଲଗେଇଥିଲେ ମୋତେ କାମରେ। ଥକିଗଲାଣି। ସାଡ଼େ କାହିଁ ପାଇବି ଯାଇଛି ଫେରବେ?
ଏମିତି ଶୋଇଛନ୍ତି ପୁଅର ବିଲେଇର।
ସେଠି।
ଠିକଟା।
ସେଠି ଜଣ।
ଆସିଗଲେ କର ବାବୁ, ଆସିଗଲେ। ହେ ପାଆନ୍ତି ପଇସା ରଖିଥା।
କରାହେଇଛି ପଇସା ପାଇଁ।
ହଁ, ହେଲେ ସେଇଠି ବାଡ଼ିକି ଆସିନା।
ପେଟି ନାହିଁ ଗୋଟେ ସେଠି ଦେବାକୁ।
କଣ ସୁଟିଂ ଭାବେ ନଣ୍ଡି?
ଖଣ୍ଡିଆ ହେଇଯାଇଛି।
ଓ, ଖଣ୍ଡିଆ ଯାଇଛି। କେମିତି ଖଣ୍ଡିଆ ହେଲା? ରଡ଼ ଧରିଥିଲୁ? ଆଉ କଣ ରଡ଼ ଧରିକି ହାତ ଖଣ୍ଡିଆ କରିଛୁ? ତାକୁ କେମିତି ଘୁଚେଇଲୁ?
ଆମ ଭଳିଆ ସରୁଆ ସରୁଆ ହେଉଛି।
କଥାଟା ବୁଝିପାରୁନୁ। ସରୁଆ କଣ? ତୁ ମାପି ପରେ ସେ ରହିଲା, ପେଟିରେ ଦେଲେ ସେ ଆସିଯିବ।
କ'ଣ ରୋଷେଇ କରୁଛ?
ତୋର ଇଟା।
ଇଟା ରୋଷେଇ କରୁଛ, କିଏ ଖାଇବ?
ତୁ ଖାଇବୁ।
ମୁଁ ଖାଇବି ବୋଲି?
ହାଣ୍ଡ ମାନେ ଖାଇବେ।
ହାଣ୍ଡ ମାନେ ଖାଇବେ। ହାଣ୍ଡ ମାନେ ଯିଏ ଶୀଘ୍ର ଆସନ୍ତୁ ଖାଇବେ ଇଟା ରୋଷେଇ। ପୁଅ ଆମର ଶାଗ କରୁଛି, ତା ଦେହରେ ଚୁଗୁଳି ପକେଇଛି ଆଉ ତା ଦେହରେ ବାଳିଆ ମାଛ ପିସ୍ ପିସ୍ କଟା ହେଇଛି ଆଉ ସବୁ ପଡ଼ିକି ତରକାରୀ ହେଉଛି। କରିଥିଲି ଲାଗିଯାଉଛି ବୋଲି ବାଡ଼ଉଛି ନା ପୁଅ? ଆଉ ଇଏ ବଡ଼ ବଡ଼ ପିସ୍ ଯେଉଁ ଏଠି ଥୁଆ ହେଇଛି, ଏରା ସବୁ କ'ଣ?
ଇଏ ଇଟା।
ଏ କାହିଁ ଥୁଆ ହେଇଛି? ଏ ପାଟି ପୁରାନା କାହିଁ ଥୁଆ ହେଇଛି?
ତୋର କଣ ନେଇ?
ଏଇଟା ମୋର ତୋର ଆଣିଥିଲେ ଯେ ତୁ କ'ଣ ରୋଷେଇ କରି ନିଜେ ଖାଉଛୁ ନା ତୋ ମୁହଁ ସାରା ଲାଗିଛି କ'ଣ? ଏ ଦେଖେ, ମୁହଁ ଦେଖେ।
ତୋର।
ହୁଁ।